Hello everyone, welcome to my channel Rinki's Odia Food. ଆଜକା ମୁଇଁ ମିର୍ଚା ଆଚାର ରେସିପି ସେୟାର କରୁଛେଁ, କେନ୍ତି ପୁରା ଝଟପଟ୍ ବନେଇ ପାରବେ ଆଉ ସାଙ୍ଗେ ସାଙ୍ଗେ ଖାଇ ବି ପାରବେ। ବହୁତ କମ୍ ଟାଇମ୍ ଭିତରେ ରେଡ଼ି ହେଇ ଆସି। ତ ପ୍ଲିଜ୍ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। 300 ଗ୍ରାମ ଆଡ଼େ ମିର୍ଚା ନେଇଛେଁ, ଧୁଇ କରି ଶୁଖେଇ ନେଇଥିଲି ଟିକେ। ଆଉ ଏନ୍ତା କରି କାଟି ନଉଛେଁ କଇଁଚିରେ। କଇଁଚି ୟୁଜ୍ କଲେ ହାତେ ଲାଗବାର ଚାନ୍ସ ନାଇଁ ଥାଏ। ମୁଇଁ ମିର୍ଚା ଆଚାର ବନାବାର୍ ଲାଗି ଏନ୍ତା ବଡ଼ ବଡ଼ ସାଇଜ୍ର ମିର୍ଚା ୟୁଜ୍ କରିଛେଁ। ଏଇଟା ଟିକେ କମ୍ ରାଗ କରସି। ଦେଖୁନ୍, ସବୁ ମିର୍ଚାକେ କାଟି ନେଲି। ଏହା ଦେଇଥିଲେ ମସଲା ରେଡ଼ି କର୍ମା। 2 ଚାମଚ ପାନମୁହୁରି, 2 ଚାମଚ ମେଥି, 1 ଚାମଚ ଜିରା, 2 ଚାମଚ ସୋରିଷ ଆଉ ଅଧା ଚାମଚ ଆଡ଼େ ଜୁଆନି ନେଇଛେ। ଏସବୁକେ ବେଶୀ ଫ୍ରାଏ କରବାର ନାଇନ, ଖାଲି ଟିକେ ତତାବାର ଯାକ, ଟିକେ ସ୍ମେଲ୍ ଆବାର ଯାକ ଫ୍ରାଏ କରବାର ଅଛି। ଏଇଟା ହେଇଗଲାନ। ଏନ୍ତା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକରି ଗ୍ରାଇଣ୍ଡିଙ୍ଗ କରିନେମା। ଦେଖୁନ୍, ପୁରା ପାଉଡର ନାଇଁ କରବେ, ଟିକେ ଦରଦରା ରଖିଥିବେ। ଆଉ ସବୁକେ ଏନ୍ତା ମିର୍ଚାରେ ଦେଇନେମା। ସବୁକେ ଟିକେ ଏନ୍ତା ପହଲା ମିକ୍ସ କରିନେମା। ମୁଇଁ ଅଧା ଚାମଚରୁ କମ୍ ହିଙ୍ଗୁ ଆଡ଼୍ କରୁଛେଁ। ହିଙ୍ଗୁ ଆଡ଼୍ କଲେ ବହୁତ ବଢ଼ିଆ ଟେଷ୍ଟ ଆଏସି। ଆଉ ଅଧା ଚାମଚ ଆଡ଼େ କଲା ଜିରା ଆଡ଼୍ କରୁଛେଁ। ଆଉ ଗୋଟେ ବଡ଼ ଚାମଚ ନୁନ୍ ଦଉଛେଁ। ଆଉ ଅଧା ଚାମଚ ହଳଦୀ। ସବୁକେ ମିକ୍ସ କରିନେମା। ମୁଇଁ ସୋରିଷ ତେଲ ୟୁଜ୍ କରୁଛେଁ। ତେଲକେ ଗରମ କରି କରି ଥଣ୍ଡା ହେବାର୍ ଲାଗି ରଖିଦେଇଥିଲି। 4 ଚାମଚ ଆଡ଼େ ତେଲ ୟୁଜ୍ କରୁଛେଁ। ଏନ୍ତା ମିକ୍ସ କରିନେମା। ଆଉ 4 ଚାମଚ ମୁଇଁ ହ୍ୱାଇଟ୍ ଭିନେଗାର ୟୁଜ୍ କରୁଛେଁ। ଏଟା ପ୍ରିଜର୍ଭେଟିଭ୍ ଏନ୍ତା କାମ ଦେସି, ତ ମିର୍ଚାକେ ବେଶୀ ଦିନ ରଖବାର୍ ଲାଗି ହେଲ୍ପ କରସି। ଦେଖୁନ୍, ଆମର୍ ମିର୍ଚା ଆଚାର ରେଡ଼ି ହେଇଗଲା କେତେ କମ୍ ଟାଇମ୍ ଭିତରେ। ଏନ୍ତା ଗୋଟେ ଜାଗାରେ ରଖି ଦଉଛେଁ। ଦେଖୁନ୍, ଆମର୍ ଆଚାର ରେଡ଼ି ହେଇଗଲା। ତ ଇତାକେ କମ୍ ସେ କମ୍ 3-4 ମାସ ଫ୍ରିଜରେ ରଖିକରି ୟୁଜ୍ କରିପାରବେ, କିଛି ଖରାପ ନା ହୁଏ। ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ କହିବାଟା ନା ଭୁଲବେ। Thank you.